ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବଡ଼ ଅପଡ଼େଟ୍ଟା ଆସିଛେ ଆଜ୍ଞା, 1 ଏପ୍ରିଲରୁ 30 ଏପ୍ରିଲ ତକ୍। ଆସୁନ୍, ଡେରି ନି କରିକିନା ନୂଆ ଅପଡ଼େଟ୍ଟା କାଣା ହେଇଛେ ଜାନ୍ମା। ସୁଭଦ୍ରା ଯୋଜନା ନ୍ୟୁ ରୁଲ୍ସ, ନୂଆ ନିୟମ। ରାଜ୍ୟ ସରକାର କାଣା କରିଛନ୍ ଆଜ୍ଞା? ବଡ଼ ଘୋଷଣା ଗୋଟେ କରିଛନ୍। ସୁଭଦ୍ରା ଯୋଜନାରେ ଯେତେ ଲୋକ ବି ନୂଆ ଲୋକ ଆବେଦନ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି 1 ଏପ୍ରିଲରୁ 30 ଏପ୍ରିଲ ତକ୍ ଚାନ୍ସ ଦିଆହେଇଛି। ସେମାନେ 1 ଏପ୍ରିଲରୁ କରି ଆପଣଙ୍କର ନୂଆ ଆବେଦନ ଷ୍ଟାର୍ଟ କରିପାରିବେ। ସୁଭଦ୍ରା ଯୋଜନା ନ୍ୟୁ ରୁଲ୍ସ, ନୂଆ ନିୟମ। ମାତ୍ର ମହିଳାମାନେ ଆପ୍ଲାଏ କରିପାରିବେ। ବିବାହିତ ଓଡ଼ିଶା ମହିଳା ହେବା ଦରକାର, ବିବାହିତ ହେବା ଦରକାର ନିନା ଆଜ୍ଞା। ଆପଣମାନକେ ଯଦି ବି 21 ବର୍ଷ ହଉଛେ ବେଲେ, ମହିଳାମାନେ ଏକା ଆପଣମାନେ 21 ବର୍ଷ ହଉଛି ଆପଣମାନକେ ବେଲେ ଆପ୍ଲାଏ କରିପାରିବେ। 2 ନମ୍ବରରେ ଦେଖମା ଆମେ, ବୟସ ସୀମା 21ରୁ 60 ବର୍ଷ ମଧ୍ୟରେ ହେବା ଦରକାର। ଆପଣମାନକେ ଯଦି ବି 21 ବର୍ଷ ହଉଛେ, ଆପଣମାନେ ଆବେଦନ କରିପାରିବେ। 21ରୁ 60 ଭିତରେ ଏକା ଆପଣମାନେ ଆବେଦନଟା କରିପାରିବେ ଆଜ୍ଞା। 21ରୁ ତଲକେ ହେଲେ ବୋଲେ ଆପଣମାନେ ଆବେଦନ ନେଇ କରିପାରନ୍ କି 60ରୁ ଉପରକେ ହେଲେ ଆପଣମାନେ ଆବେଦନଟା କରି ନେଇ ପାରନ୍। 3 ନମ୍ବରରେ ଦେଖମା, ଇନକମ୍ ଇଲିଜିବୁଲ୍ ଚେକ୍ ହେବ। ଧନୀ କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକମାନେ ରିଜେକ୍ଟ ହେଇପାରନ୍ତି। ଆପଣମାନେ ଯଦି ବି ଧନୀ ଅଛନ୍, ଇନକମ୍ ଟ୍ୟାକ୍ସ ଦଉଛନ୍ ବୋଲେ ଆପଣମାନେ ରିଜେକ୍ଟ ହେବେ ଆଜ୍ଞା। 4 ନମ୍ବରରେ ଆମେମାନେ ଦେଖମା, ବ୍ୟାଙ୍କ ପ୍ଲସ୍ ଆଧାର ଲିଙ୍କ ଆବଶ୍ୟକ। ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ପାଇଁ ଦରକାର। କାଁଜି ଦେଖୁନ୍, ଡିବିଟି ଆପଣଙ୍କର ଖାତାରେ ଲିଙ୍କ ହେଇଥିବାର ଅଛି। ଆଧାର ଲିଙ୍କ ଯେନ୍ଟା କହେସାଁ, ସେଟା ଆପଣଙ୍କର ବ୍ୟାଙ୍କ ଖାତାରେ ଲିଙ୍କ ଥିବାର ଅଛି। 5 ନମ୍ବରରେ ଆମେ ଦେଖମା, ଡୁପ୍ଲିକେଟ୍ ରଙ୍ଗ ଇନଫୋ ଥିଲେ ରିଜେକ୍ଟ। ଏକେ ଲୋକ ଦୁଇଥର ଆପ୍ଲାଏ କରିପାରିବେ ନାହିଁ। ଗୋଟେ ଲୋକ ଦୁଇଥର ଆପ୍ଲାଏ କରି ନି ପାରନ୍। ଯଦି ବି ଆପ୍ଲାଏ କରିଦଉଛନ୍, ଆପଣମାନେ ରିଜେକ୍ଟ ହେବେ। ତାପରେ ଦେଖମା, ବେନିଫିଟ୍ କେତେ ଟଙ୍କା ମିଲେ। ଏହି ଯୋଜନାରେ ମୋଟ 50,000 ବର୍ଷ 5 ବର୍ଷରେ ମିଲେ। ପ୍ରତିବର୍ଷ ଦୁଇଥର ଟଙ୍କା ମିଲେ। ଯେନ୍ଟାକି ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା ମିଲୁଛେ, ଆରୁ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଫେର୍ 5000 ଟଙ୍କା ମିଲୁଛେ। ବର୍ଷକେ ଦୁଇ ପାର ସୁଭଦ୍ରା ଯୋଜନାଟା ମିଲୁଛେ ଆଜ୍ଞା, 5-5 ହଜାର କରିକିନା। ଆପଣମାନେ ସମସ୍ତେ 5-5 ହଜାର, ବର୍ଷକେ 10,000 ଟଙ୍କା ଆପଣମାନେ ଇ ଯୋଜନାରୁ ପାଇପାରିବେ, ସୁଭଦ୍ରା ଯୋଜନାରୁ। ଆପଣମାନକେ ଯଦି ବି ଆମର ଭିଡ଼ିଓଟା ଭଲ୍ ଲାଗଲା ବୋଇଲେ ଆପଣମାନେ ଆମର ଭିଡ଼ିଓକେ ଲାଇକ୍ କରିକିନା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନକେ ଦେଖବାକେ ମିଲୁଥିବା। ଧନ୍ୟବାଦ।